ସବୁଠି ଡିମ୍ ଡିମ୍ ବାଜୁଛି। ବିଶୁଦ୍ଧ ଜଳ ଯୋଗାଣରେ ସରକାର ଅମକ ବ୍ୟବସ୍ଥା କରିଛନ୍ତି, ସମକ ବ୍ୟବସ୍ଥା କରିଛନ୍ତି। କଥା ତ ଅନେକ କହୁଛନ୍ତି, ଚିତ୍ର ବି ଦେଖାଉଛନ୍ତି। ପୁଷ୍କରିଣୀ ପୁନରୁଦ୍ଧାର କଥା ବି ଦେଖୁଛୁ। କେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ଯାଇ ପୋଖରୀ ବୁଲି ଦେଖୁଛନ୍ତି ତ କେତେବେଳେ ପଞ୍ଚାୟତିରାଜ ମନ୍ତ୍ରୀ ଯାଇ ପୋଖରୀ କଥା ବୁଝୁଛନ୍ତି। ହେଲେ ଦକ୍ଷିଣ ଓଡ଼ିଶାରେ ଅନେକ ଜଳାଶୟ ଅଛି, ଯାହାକୁ ନଜର ଦେଉନାହାନ୍ତି ସରକାର। ପ୍ରଦୂଷଣ ବି ହୋଇଗଲାଣି, ତଥାପି ଲୋକେ ବାଧ୍ୟ ହେଉଛନ୍ତି ନିର୍ଭର କରିବାକୁ। ଏଭଳି ଏକ ସ୍ଥିତି ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖମାର ହଳଦୀ ଅଧୀନସ୍ଥ ସାଗରପଡ଼ା ଗ୍ରାମଠାରେ ଥିବା ନିର୍ଗୁଣୀ ସାଗର।
ସାଗରର କଥା ତ ଆଜ୍ଞା ଦେଖିଲେ ଏଡ଼େ ବଡ଼ ସାଗର, ସାଗର ଭିତରକେ ଦେଖିଲେ ଏଡ଼େ ବଡ଼ ଏରିଆ ଯେନ୍ଟା ଅଛେ, ଗୋଟେ ଦେଖ୍ବାକେ ଭଲ୍ ଲାଗ୍ସି। କିନ୍ତୁ ଇ ହୁଡ଼ାରେ ଗୋଟେ ଠିଆ ହେବାର୍ ଲାଗି ସୌନ୍ଦର୍ଯ୍ୟ ଉପଭୋଗ କର୍ବା ଭଳିଆ ନାଇଁନା। ଆଉ ଇ ପରିବେଶ ସଫାସୁତୁରା ଥିତା, ଗୋଟେ ରାସ୍ତା ଯଦି ରାଉଣ୍ଡିଂ ଭଳିଆ ଥିତା। ତାପରେ ଇନେ ପାହାଚ ଫାହାଚର ସୁବିଧା ବି ନାଇଁନା। ଏବେ ଦେଖୁନ୍, ଗୋଟେ ପାହାଚ ଗୋଟେ ଅଛେ ସାଇଡ଼୍ରେ, ଯେନ୍ଟା ଟିକେ ଖାଲ ଖୋଲା ଗୋଟେ କୋଳେଇଛନ୍ ବୋଲିକରି ଖରା ମାସେ ବି ଗାଧି ଫାଧି ହଉଛନ୍। ହେଲେ ଏଟା ବାକି ଏରିଆ ଅଛେ, ସେଟା ଅକାମି ନା, ପବ୍ଲିକ୍ ଗାଧବା ଭଳିଆ ଆର୍ ସୁବିଧା କୌଣସି ନାଇଁନା। ତ ଏଟାକେ ପାହାଚ ଫାହାଚର ସୁବିଧା କିମ୍ବା ଇ ଉପରେ ରାସ୍ତାର, ତାପରେ ଗୋଟେ ମାନେ ଗଛ ଫଛ ଯଦି ସାଇଡ଼୍ରେ ଟିକେ ଲଗେଇ ଦିଆଯାଏ ତା ସୁନ୍ଦର ଗଛ ମାନେ ବେଲେ ବହୁତ ବଢ଼ିଆ ଲାଗତା, ଆଉ ନିଜକେ ବି ଗୋଟେ ସୌନ୍ଦର୍ଯ୍ୟ ପ୍ଲେସ୍ ଭଳିଆ ଲାଗତା। କିନ୍ତୁ ଏଡ଼େ ବଡ଼ ଏରିଆର ଗୋଟେ ବନ୍ଦ ଥାଇକରି ଦୀର୍ଘ ବର୍ଷ ଠାରୁ ଏଟା ଅଛି, ଯେନ୍ଟାକି ରଜା ରାଜୁଡ଼ା ବେଲୁନ୍। ଏ ସାଗରର ନାଁ ହେଉଛି ଆଜ୍ଞା ନିର୍ଗୁଣୀ ସାଗର। କିନ୍ତୁ ଦେଖିଲା ବେଲେ ବାରମ୍ବାର ଏଟା ଅଭିଯୋଗ କଲା ପରେ ବି ଆଜ୍ଞା, ଆଉ ଇ ଉପରେ ସବୁବେଳେ ଦିଆଯାଏସି, କୁହାଯାଏସି, ପଞ୍ଚାୟତ ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, କୁହାଯାଏସି, କିନ୍ତୁ କୌଣସି ପ୍ରଶାସନର ଦୃଷ୍ଟିଗୋଚର ନାଇଁ ହେଇପାରେ ଯେ ସାଗରପଡ଼ାରେ ଗୋଟେ ଏଡ଼େ ବଡ଼ ସାଗର ଅଛି ବୋଲିକରି। ଅନୁମାନ କରାଯିବା ଗୋଲାମୁଣ୍ଡା ବ୍ଲକରେ ନେଇକେନୁ ଇ ସାଗର ଗୋଟେ ହଉଛେ ସୁଇଟେବୁଲ୍, ଗୋଟେ ଭଲ୍ ସାଗର ଏ, ତାକେ ଯେନ୍ତା ସଜାଲେ ସେନ୍ତା ସଜେଇ ହେତା। କିନ୍ତୁ ଦେଖିଲା ବେଲେ ତାର୍ ପ୍ରତି କୌଣସି ପ୍ରଶାସନର କି ନେଇନା, ଆଉ ନାଇଁ ଜାଣନ୍ ଯେ ଇନେ ଗୋଟେ ସାଗରପଡ଼ାରେ ଗୋଟେ ଏଡ଼େ ବଡ଼ ସାଗର ଅଛି ବୋଲିକରି। ତାମାନେ ଏଇଟା ଗୋଟେ ଦୀପ ତଳ ଅନ୍ଧାର ଭଳିଆ ହେଇଛି, ଆଉ ଯେନ୍ଟାକି କେନ୍ ଗୋଟେ କନା ଗୁଚା କେନ୍ ଜଙ୍ଗଲ ଭଳିଆ ଭିତରେ ଗୋଟେ ଥିଲେ ଯେନ୍ତା ଗୋଟେ ଗାଁକେ କିମ୍ବା ଗୋଟେ ଅଞ୍ଚଳକେ ଲୋକ ଜାଣି ନାଇଁ ପାରନ୍, ଠିକ୍ ସେ ଭଳିଆ ଇ ସାଗରକେ ଲୋକ ଜାଣି ନାଇଁ ପାରନ୍।
30 ଏକର ଜଳାଶୟ, ଯାହା ଉପରେ ନିର୍ଭର କରନ୍ତି ସାଗରପଡ଼ା, ଡୁମେରଗୁଡ଼ା ଓ ଜାମପଡ଼ା ଗ୍ରାମବାସୀର 200ରୁ ଉର୍ଦ୍ଧ୍ୱ ଲୋକେ। ଦୈନନ୍ଦିନ ପାଣି ବ୍ୟବହାର ସହିତ ତାହାରି ଉପରେ ନିର୍ଭର କରିଥାନ୍ତି ରୋଷେଇବାସ ଓ ପିଇବା ପାଇଁ। ହେଲେ ଏହାର ସୁରକ୍ଷା କରାଯାଉ ନାହିଁ, କାରଣ ଏମାନେ ଆଦିବାସୀ ଓ କନ୍ଧ କୋହ୍ଲ ଅଞ୍ଚଳର ଲୋକ। ଏମାନଙ୍କୁ କେତେ କର୍ଦ୍ଦମତ ସ୍ଥିତିରେ ଛାଡ଼ି ଦେଇଛନ୍ତି ସରକାର ଓ ସ୍ଥାନୀୟ ପ୍ରଶାସନ।
କହି କହି ହାରିଗଲୁ, ବିଡ଼ିଓ ଆଜ୍ଞା ତ କହି କହି ହାରିଗଲୁ, ସରପଞ୍ଚ ଆଜ୍ଞା ବି, ଇଟା ସବ୍ କଲେକ୍ଟର ଆଜ୍ଞା ବି କହି କହି ହାରିଗଲୁ। ଆଜ୍ଞା, ଆମକେ ପାଉଁଚ ଗୋଟେ ଦରକାର, କପଡ଼ା ଲତା ପାଲଟବାକେ ଘର ଗୋଟେ ଦରକାର। ବୁଢ଼ା ବୁଢ଼ୀ ଉତରି ନେଇ ପାରବାର୍, ଚଗି ନେଇ ପାରବାର୍। ଆର୍ କେନ୍ଟା ତମର ଲଗେ ଡିମାଣ୍ଡ କର୍ମୁ ତା? ହେତ୍କି ହେଲେ ଆମକେ ହେଲା ଆଜ୍ଞା, ଆର୍ ଆମେ କିଛି ଡିମାଣ୍ଡ ନାଇଁ କରୁନା।
ଏଠି ଖାଲି ମଣିଷ ନୁହେଁ, ଗାଈ ଗୋରୁ ବି ଗୋଟିଏ ଜାଗାରେ ମିଶି ଚଳପ୍ରଚଳ କରୁଛନ୍ତି। ଏଠି ପାଣି ପୁରା ପ୍ରଦୂଷିତ। ଦେହରେ ଲାଗିଲେ କୁଣ୍ଡେଇ ହେଉଛି ବା ସଂକ୍ରମଣ ହେଉଛି। ପାଣି ବ୍ୟବହାର ପାଇଁ 3 କିଲୋମିଟର ଦୂରରେ ଅଛି ନଳକୂପ। ଦୈନନ୍ଦିନ ଆବଶ୍ୟକତା ପାଇଁ 3 କିଲୋମିଟର ଯାଇ ପାଣି ଆଣିବା କଷ୍ଟ। ସେଥିପାଇଁ ଲୋକଙ୍କ ନିବେଦନ, ସରକାର ଏହି ଜଳାଶୟକୁ ବିକାଶ କରନ୍ତୁ ଆଉ ଏହି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ପାଣି ଦେଇ ସରକାର ତାଙ୍କ କଥା ରଖନ୍ତୁ। କଳାହାଣ୍ଡିରୁ ଜଗନ୍ନାଥ ନାୟକ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।